ଲାଗି ଦୋକାନ ହେଲେ ଜମୁ ନଥିଲା ବେପାର। ପଡ଼ୋଶୀ ଦୋକାନରେ ଗ୍ରାହକ ହାଉଜାଉ, ତା ଦୋକାନ ଫାଙ୍କା ଫାଙ୍କା। ପାଖ ଦୋକାନର ଭଲ ବେପାର ଦେହରେ ଗଲାନି, କଲା ଲୁଟ୍ର ପ୍ଲାନ୍। ସୁପାରୀ ଲୁଟେରା ଲଗାଇ ଲୁଟିନେଲା କୋଟିଏ ଟଙ୍କାର ଗହଣା। ଆପଣ ସୁପାରୀ କିଲର କଥା ଶୁଣିଥିବେ, ହେଲେ କେବେ ସୁପାରୀ ଲୁଟେରା ଏବଂ ଲୁଟ୍ ପାଇଁ ସୁପାରିଶ କାରବାର କଥା ଶୁଣିଛନ୍ତି କି? କେବେ ଶୁଣିନଥିବା ଏକ ଘଟଣା ଘଟିଛି ପୁରୀ ଚନ୍ଦନପୁର ଅଞ୍ଚଳରେ। ପଡ଼ୋଶୀ ଦୋକାନ ଭଲ ଚାଲିବାରୁ ଈର୍ଷା ପରାୟଣ ହୋଇ ଜଣେ ଦୋକାନୀ ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା ସୁପାରୀ ଲୁଟେରା ଲଗାଇ ଲୁଟି ନେଇଛି। ଆଜି ପୋଲିସ ପ୍ରାୟ 78 ଲକ୍ଷ ଟଙ୍କାର ଲୁଟ୍ ଗହଣା ଉଦ୍ଧାର କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଲୁଟ୍ ଏବଂ ପ୍ଲାନ୍ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଡିଆଇଜିଙ୍କ ସୂଚନା ଅନୁସାରେ ନଭେମ୍ବର 20 ତାରିଖରେ ଏହି ଲୁଟ୍ ହୋଇଥିଲା। ସମ ଯାଜପୁର ନିକଟରେ 3 ଜଣ ବାଇକ୍ରେ ଆସି ପିସ୍ତଲ ଦେଖାଇ ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଥିଲେ। ପୁରୀ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ତ୍ୱରିତ ପଦକ୍ଷେପ ନେଇ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଧରିବା ସହ ଲୁଟ୍ ସୁନା ଗହଣା ଓ ନଗଦ ଟଙ୍କା ଜବତ କରିଛି।
20 ତାରିଖ ନଭେମ୍ବର ମାସରେ ଗୋଟେ ଘଟଣା ହେଇଥିଲା, ଡକାୟତି କେସ୍। ସେଥିରେ ଆମର ପୁରୀର ଏସ୍ପିଙ୍କର ଲିଡରସିପ୍ରେ ଏବଂ ତାଙ୍କର ଦୁଇଟା ଟିମ୍ ଗଠନ କରାଯାଇଥିଲା। ସେମାନେ ବହୁତ ଭଲ କାମ ଏଠି କରିଛନ୍ତି ଏବଂ ଆମର ଏବେ ଏପର୍ଯ୍ୟନ୍ତ 4ଟା ଜଣ ଏକ୍ୟୁଜ୍ଡ ଏ କେସେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ବିଭିନ୍ନ ପ୍ରକାର ଜାଗାରେ ରେଡ୍ କରିଛନ୍ତି। ରେଡ୍ କଲା ପରେ ଆପ୍ରେହେଣ୍ଡ କରିଛନ୍ତି ସେମାନଙ୍କୁ ଏବଂ ତାଙ୍କଠୁ ରିକଭରି ମଧ୍ୟ ଦେଖିପାରୁଛନ୍ତି more than 31 kg silver, 132 gram gold, ଗୋଟେ ପିସ୍ତଲ୍ସ, ଦୁଇଟା ରାଉଣ୍ଡସ୍ ଆମୁନିସନ୍ସ, ଲାଇଭ୍ ଆମୁନିସନ୍ସ ଏବଂ 6 ଲାଖ କ୍ୟାସ୍, ଏମିତି କରି ପ୍ରପର୍ଟି ଓର୍ଥ ପାଖାପାଖି 80 ଲାକ୍ସର ପ୍ରପର୍ଟି ଓର୍ଥ ରିକଭରି କରିଛନ୍ତି।
ଚନ୍ଦନପୁର ବଜାରରେ ଥିବା ରାଧାକାନ୍ତ ଜୁଏଲାରୀ ଦୋକାନର ସୁନା ଗହଣା ଲୁଟ୍ ନେଇ ଅଭିଯୋଗ ହୋଇଥିଲା। 20 ତାରିଖ ସକାଳେ ଦୋକାନର ମାଲିକଙ୍କ ଶଳା ଏବଂ ଡ୍ରାଇଭର କାରରେ ସୁନା ରୂପା ଗହଣା ଧରି ଆସୁଥିବା ବେଳେ ବାଇକ୍ରେ ଆସିଥିବା 3 ଜଣ ଲୁଟେରା ପିସ୍ତଲ ଦେଖାଇ ଲୁଟପାଟ କରିଥିଲେ। ଏନେଇ ଥାନାରେ ଏତଲା ହେବା ପରେ ପୋଲିସ ତଦନ୍ତ କରି ଚାଞ୍ଚଲ୍ୟକର ସୂଚନା ପାଇଥିଲା। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା ଅନୁସାରେ ରାଧାକାନ୍ତ ଜୁଏଲାରୀକୁ ଲାଗି ଟୁକୁ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଗହଣା ଦୋକାନ ରହିଛି। ତେବେ ରାଧାକାନ୍ତଙ୍କ ଭଲ ବେପାର ହେଉଥିବା ବେଳେ ଟୁକୁ ଦୋକାନକୁ ଗ୍ରାହକ ବିଶେଷ ଭାବେ ଯାଉନଥିଲେ। ଏହାକୁ ନେଇ ଈର୍ଷାନ୍ୱିତ ହୋଇପଡ଼ିଥିଲେ ଟୁକୁ। ରାଧାକାନ୍ତ ଜୁଏଲାରୀର ଗହଣା ଲୁଟିବାକୁ ପ୍ଲାନ୍ କରି ଅନ୍ୟ ଜଣେ ଅଭିଯୁକ୍ତ ବାପି ପ୍ରଧାନ ସହ ଯୋଗାଯୋଗ କରିଥିଲା ଟୁକୁ। ବାପି ଏନେଇ ଆଉ କିଛି କ୍ରିମିନାଲଙ୍କ ସହ ଯୋଗାଯୋଗ କରି ଲୁଟ୍ ପ୍ଲାନ୍ କରିଥିଲା। ଘଟଣାର ମାସକ ପୂର୍ବରୁ ସେମାନେ ଗତିବିଧି ଉପରେ ନଜର ରଖୁଥିଲେ। ରାଧାକାନ୍ତ ଜୁଏଲାରୀ ମାଲିକ ସଞ୍ଜୟ ଦାସଙ୍କ ସାନ ଭାଇ ସହ ତାର ଭଲ ସମ୍ପର୍କ ଥିବାରୁ କିଏ କେତେବେଳେ କ'ଣ ନେଇ କୁଆଡ଼େ ଯାଉଛି ସବୁ ଖବର ରଖୁଥିଲା ଟୁକୁ। ସପ୍ତାହେ ପୂର୍ବରୁ ରେକି କରିବା ପରେ ନଭେମ୍ବର 20 ସକାଳେ ଲୁଟ୍ କରିବାକୁ ଫାଇନାଲ ପ୍ଲାନ୍ କରିଥିଲେ ଟୁକୁ ଓ ବାପି। ପୂର୍ବ ଯୋଜନା ଅନୁସାରେ ମାଲିକ ସଞ୍ଜୟଙ୍କ ଶଳା ଓ ଡ୍ରାଇଭର ଗହଣା ଧରି ଯିବାବେଳେ ଲୁଟପାଟ କରିଥିଲେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବାପିର ଗ୍ୟାଙ୍ଗ। ପୋଲିସ 132 ଗ୍ରାମ ସୁନା ଗହଣା, 31 କେଜି ରୂପା ଗହଣା, ନଗଦ 6 ଲକ୍ଷ ଟଙ୍କା ଉଦ୍ଧାର କରିବା ସହ ପିସ୍ତଲ, ଗୁଳି, କାର ଆଦି ଜବତ କରିଛି। ଘଟଣାର ମାଷ୍ଟର ମାଇଣ୍ଡ ଟୁକୁ ଏବଂ ବାପି ସହ ଆଉ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସମ୍ପୃକ୍ତ ଅନ୍ୟ 3 ଜଣ ଫେରାର ଅଛନ୍ତି।
ଘଟଣାର ପ୍ଲାନିଂ ମାସେ ପୂର୍ବରୁ ଆରମ୍ଭ ହେଇଥିଲା। ଆଉ ଯେଉଁ ଟୁକୁ ଯିଏ ଅଛି, ଯିଏକି ସେ ଯେଉଁ ଦୋକାନ ଆମର ଯେଉଁ ଜୁଏଲର ଅଛି ସଞ୍ଜୟ କୁମାର, ରାଧାକୃଷ୍ଣ ଜୁଏଲର, ତାଙ୍କ ଘର ପାଖରେ ରହୁଥିଲା। ତାଙ୍କର ସାନ ଭାଇ ସାଙ୍ଗରେ ତାର ଚିହ୍ନା ପରିଚୟ, ରେଗୁଲାରଲି ତାଙ୍କ ଦୋକାନକୁ ଯାଉଥିଲା ଆଉ ଦେଖୁଥିଲା ତାଙ୍କର ଭଲ ସେଲ୍ ହେଉଛି ଆଉ ଭଲ ସେମାନଙ୍କର କାରବାର ଅଛି। ସେଇଟା ଦେଖିକି ସେ ପ୍ଲାନିଂ କରିଥିଲା। ଆଉ ପ୍ଲାନିଂରେ ବାପି, ଯିଏକି ଗୋଟେ ପେଶାଦାର ଅପରାଧୀ ଅଛି, ଆଗରୁ ମଧ୍ୟ ତା ଉପରେ ମାମଲା ରହିଛି, ତାକୁ କହିଲା କି ଏମିତି ଗୋଟେ କାମ ଅଛି, ଭଲ ଆମକୁ ପଇସା ମିଳିପାରିବ। ଆଉ ବାପି ତାପରେ ତାର ଆସୋସିଏଟ୍ସ କିଛି ଅଛନ୍ତି, ସେମାନଙ୍କୁ ଏଙ୍ଗେଜ୍ କରିଥିଲା ଏ ପୁରା ଘଟଣାକୁ କରିବା ପାଇଁ। ଆଉ 19 ତାରିଖ ଆଉ 20 ତାରିଖ ମଝି ରାତିରେ ଏ ଯେଉଁ ଘଟଣା ହେଇଥିଲା, ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ସପ୍ତାହେ ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ, ଆସିକି ପୁରା ଦୋକାନ और ସବୁ ଅଞ୍ଚଳର ରେକି କରିକି ଯାଇଥିଲେ, କେମିତି ଏସ୍କେପ୍ କରିବେ, କେମିତି ଘଟଣା କରାଯିବ।
ପଡ଼ୋଶୀ ଦୋକାନର ଭଲ ବେପାର ହେବାରୁ ସୁପାରୀ ଦେଇ ଲୁଟ୍ କରିବା ନୂଆ ଘଟଣା ହୋଇଥିବା ବେଳେ ଏଭଳି କ୍ରାଇମ୍ ପୋଲିସ ପାଇଁ ବି ମୁଣ୍ଡ ବ୍ୟଥାର କାରଣ ହୋଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।